ଡିଜିଟାଲ ଟ୍ରି ସ୍କୁଲ, ଆପଣ ଏମିତି ଏକ ସ୍କୁଲର ନାଁ କେବେ ଶୁଣିଛନ୍ତି କି? ଆଉ ଏଇ ଭିଜୁଆଲ ଦେଖିଲେ ବୋଧହୁଏ ଆପଣ ଠିକ୍ ବୁଝିଯିବେ। ପାଠ ପଢ଼ିବା ପାଇଁ ପିଲାଙ୍କୁ ପାହାଡ଼ ଉପରେ ଥିବା ଗଛରେ ଚଢ଼ିବାକୁ ପଡ଼ୁଛି। କେବଳ ଛାତ୍ର ନୁହନ୍ତି, ଶିକ୍ଷକ ବି ଗଛ ଉପରେ, ବ୍ଲାକବୋର୍ଡ଼ ବି ଗଛରେ ଲାଗିଛି, ଚାଲିଛି ପାଠପଢ଼ା। ଏ ହେଉଛି ମହାରାଷ୍ଟ୍ର ନାନ୍ଦୁରବାର ଜିଲ୍ଲା ନର୍ମଦା ଅଞ୍ଚଳର ଦୃଶ୍ୟ। ଦେଶରେ କୋଭିଡ ବ୍ୟାପିଥିବା ବେଳେ ପିଲାଙ୍କୁ ଅନଲାଇନରେ ପାଠ ପଢ଼ା ହେଉଛି। ସହର ବଜାରରେ ଅନଲାଇନରେ ପଢ଼ିବା ପାଇଁ କିଛି ସମସ୍ୟା ନାହିଁ, କିନ୍ତୁ ଗାଁ ଗହଳିରେ ନେଟୱାର୍କ ନାହିଁ। ତେଣୁ ପିଲା ପଢ଼ିବେ କେମିତି? କେଉଁଠି ପାହାଡ଼ ଉପରେ ତ ଆଉ କେଉଁଠି ଗଛ ଉପରେ ନେଟୱାର୍କ ରହୁଛି। ତେଣୁ ନେଟୱାର୍କକୁ ଖୋଜି ଖୋଜି ଏମିତି ସବୁ ସ୍ଥାନରେ ପହଞ୍ଚି ଯାଉଛନ୍ତି ପିଲା। ପୁଣି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ବି ନାହିଁ। ଯେଉଁ ପିଲାଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ତାଙ୍କ ସହ ଅନ୍ୟମାନେ ଏକାଠି ପଢ଼ୁଛନ୍ତି। ତେବେ ଆପଣ ଦେଖୁଥିବା ଏ ପିଲାମାନେ ଗୋଟିଏ ଗାଁର ନୁହନ୍ତି। ଏଠି ନେଟୱାର୍କ ରହୁଥିବାରୁ ଆଖପାଖ ତିନି ଚାରିଟି ଗାଁର ପିଲା ଏ ଗୋଟିଏ ସ୍ଥାନରେ ପଢ଼ୁଛନ୍ତି।